ଭୁବନେଶ୍ୱରର କୋଭିଡ ମେଡିକାଲଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରୁଛି ଅଗ୍ନିଶମ ବିଭାଗ। ରାଜଧାନୀର ତିନି ପ୍ରମୁଖ କୋଭିଡ ମେଡିକାଲ ସମ୍, କିମ୍‌ସ ଓ ଆଦିତ୍ୟ ଅଶ୍ୱିନୀ ହସ୍‌ପିଟାଲରେ ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯାଉଛି। କୋଭିଡ ମେଡିକାଲରେ ଥିବା ଅଗ୍ନି ନିରାପତ୍ତା ଉପକରଣର ଯାଞ୍ଚ ସହିତ ଏହାର ଉପଯୋଗ ବିଷୟରେ ମେଡିକାଲ କର୍ମଚାରୀଙ୍କୁ ସଚେତନ କରାଯାଉଛି। ସେହିପରି ଅଗ୍ନିଶମ ବାହିନୀ ଦ୍ୱାରା ମକ୍ ଡ୍ରିଲ୍ ବି କରାଯାଉଛି। ଗତକାଲି କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲର ଆଇସିୟୁରେ ଅଗ୍ନିକାଣ୍ଡ ପରେ ଘଟଣାକୁ ଗୁରୁତ୍ୱର ସହିତ ନେଇ ଭୁବନେଶ୍ୱରର ବିଭିନ୍ନ କୋଭିଡ ମେଡିକାଲଗୁଡ଼ିକରେ ଯାଞ୍ଚ କରୁଛି ଅଗ୍ନିଶମ ବିଭାଗ। ଅନ୍ୟପଟେ ସଦ୍ଗୁରୁ କୋଭିଡ ମେଡିକାଲରେ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଏବଂ ଆମେ ବର୍ତ୍ତମାନ ସମୟରେ ଦେଖୁଛୁ କି ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ, ବିଶେଷ କରି କୋଭିଡ ହସ୍ପିଟାଲ ଗୁଡ଼ିକରେ ଯେଉଁଭଳି ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଗତକାଲିର ଘଟଣା ପରେ କେମିତି ଦେଖୁଛନ୍ତି, କୋଉ କୋଉ ହସ୍ପିଟାଲ ଗୁଡ଼ିକରେ ପୁରା ପ୍ରକ୍ରିୟା କେମିତି ରହିଛି ଯାଞ୍ଚର ସାର୍?
ସାରା ଓଡ଼ିଶା ଗତକାଲିର ଯୋଉ ଘଟଣାଟି ହେଲା ଏବଂ ତା ପୂର୍ବରୁ ଯୋଉ ଅହମ୍ମଦାବାଦରେ ଏବଂ ବିଜୟୱାଡ଼ାରେ ଘଟଣା ହେଇଥିଲା, ଅଗଷ୍ଟ ମାସରେ ମଧ୍ୟ ଆମେ ଏପରି କରିଥିଲୁ ଫାୟାର ଅଡିଟ୍। ଆମର ଯେତେ କୋଭିଡ ଫ୍ୟାସିଲିଟିଜ ଅଛି ଓଡ଼ିଶାରେ, ଯୋଉଠି ପେସେଣ୍ଟ ମାନେ ରହୁଛନ୍ତି, ପ୍ରାୟ 150ରୁ ଉର୍ଦ୍ଧ୍ୱ ଅଛି, ସେଗୁଡ଼ିକ ଆମେ ଯାଞ୍ଚ କରିଥିଲୁ, ଅଗ୍ନି ସୁରକ୍ଷା ଯାଞ୍ଚ କରିଥିଲୁ। ତା ଛଡା ମଧ୍ୟ ସେମାନଙ୍କ କର୍ମଚାରୀ ମାନଙ୍କୁ ଆମେ ଗୋଟିଏ ମକ୍ ଡ୍ରିଲ୍ ଦେଇଥିଲୁ ବା ତାଙ୍କୁ କିଛି ମଧ୍ୟ ଟିପ୍ସ ଦିଆଯାଇଥିଲା, ଗୋଟେ ଇମିଡିଏଟ ହେଲା ପରେ ସେମାନେ କେମିତି ରେସ୍ପଣ୍ଡ କରିବେ ଫାୟାର ବ୍ରିଗେଡ ଆସିବା ପୂର୍ବରୁ ବା ଅନ୍ୟାନ୍ୟ ସାହାଯ୍ୟ ଆସିବା ପୂର୍ବରୁ। କାଲିର ଘଟଣାକୁ ମଧ୍ୟ ଆଖି ଆଗରେ ରଖି ଆମେ ଆଜି ସାରା ଓଡ଼ିଶାରେ, ବିଶେଷ ଭାବରେ ଟ୍ୱିନ୍ ସିଟିରେ ଯେଉଁ କୋଭିଡ ଫ୍ୟାସିଲିଟିଜ ହସ୍ପିଟାଲ୍ସ ଅଛି, ସେଗୁଡ଼ିକୁ ମଧ୍ୟ ଆଜି ତାର ଆମେ ଗୋଟେ ଫାୟାର ଅଡିଟ୍ କରୁଛୁ। ତା ଛଡା ସେମାନଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ବା ତାଙ୍କର ଯୋଉମାନେ ଅଗ୍ନି ନିରାପତ୍ତା ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଗୋଟେ ଛୋଟ ମକ୍ ଡ୍ରିଲ୍ କରୁଛୁ, ଯାହା ଫଳରେ ତାଙ୍କ ସିଷ୍ଟମ କାମ କରୁଛି କି ନାହିଁ ବା ଫୁଲ ଫଙ୍କସନାଲ ଅଛି କି ନାହିଁ ଦେଖିହବ, ଗୋଟିଏ ଜିନିଷ। ଦ୍ୱିତୀୟରେ ହେଲା, ଯଦି ଗୋଟେ କୌଣସି ଆପତକାଳୀନ ଘଟଣା ଯଦି ଘଟିଲା, ସେମାନେ କିପରି ଭାବରେ ତାକୁ ରେସ୍ପଣ୍ଡ କରିବେ। ଏଇ ଦିଟାକୁ ଆଖିରେ ରଖି ମଧ୍ୟ ଆମେ ମକ୍ ଡ୍ରିଲ୍ କରୁଛୁ।
ଆଜ୍ଞା, କିନ୍ତୁ ସାର୍, ଫାଇଣ୍ଡିଙ୍ଗ ସେ ଯାଏ କ'ଣ ମିଳିଛି ଆପଣଙ୍କୁ କି ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି ସେମାନେ ସେତିକି ୱେଲ୍ ଇକ୍ୱିପ୍ଡ, ଯଦି ସେମିତି କିଛି ଘଟଣା ଘଟୁଛି ତାକୁ ସାମ୍ନା କରିପାରିବେ, ସେମାନେ ସେଥିପ୍ରତି ସତର୍କ ଅଛନ୍ତି, ବାକି ସବୁ ଇକ୍ୱିପମେଣ୍ଟ ଠିକ୍ ରହିଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ରହିଛି, ଏମିତି କିଛି ଫାଇଣ୍ଡିଙ୍ଗସ୍ ମିଳୁଛି କି ଆପଣଙ୍କୁ?
ନା, ମୁଁ ଗୋଟେ ଜିନିଷ କହିବି ଯେ ଅଗ୍ନି ନିରାପତ୍ତା ଯୋଉ ପ୍ରମାଣପତ୍ର ଥାଏ, ସିଏ ଅନେକ ଜିନିଷ ଯାଞ୍ଚ କଲା ପରେ ଦିଆଯାଏ। ସେ ତାର ଷ୍ଟାଣ୍ଡାର୍ଡ ବହୁତ ହାଇ ଥାଏ। ଅନେକ ହସ୍ପିଟାଲ ତାକୁ ଆପ୍ଲାଏ କରିଛନ୍ତି, ପାଇଛନ୍ତି ମଧ୍ୟ। ଅନେକ ଆମେ ରେକମେଣ୍ଡେସନ ଦେଇଛୁ। ଗୋଟିଏ ଜିନିଷ କହିବି ଯେ ହସ୍ପିଟାଲଟିଏ ବା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ଦୁଇ ପ୍ରକାର ଥାଏ ଅଗ୍ନି ଯୋଉ ନିର୍ବାପନ ପାଇଁ ମେଜର୍ସ କରିବା ପାଇଁ। ଗୋଟେକୁ କୁହନ୍ତି ଆକ୍ଟିଭ ଫାୟାର ମେଜର୍ସ, ଆଉ ଗୋଟେ କହନ୍ତି ପାସିଭ ଫାୟାର ମେଜର୍ସ। ଯୋଉଗୁଡ଼ିକ ଆକ୍ଟିଭ, ସେଗୁଡ଼ିକ ନିଶ୍ଚିତ ଭାବରେ ସବୁ ହସ୍ପିଟାଲରେ ଅଛି। ଉଦାହରଣ ସ୍ୱରୂପ, ଗତକାଲି ସଦ୍ଗୁରୁରେ ତାଙ୍କର ଆକ୍ଟିଭ ଫାୟାର ମେଜର୍ସ ବହୁତ ଭଲ ଭାବରେ କାମ କରିଥିଲା ବୋଲି ଏ ପ୍ରକାର ଏକ ବଡ ଦୁର୍ଘଟଣାରୁ ଆମେ ବର୍ତ୍ତି ଯାଇଛୁ, ଆମେ କହିପାରିବି। ତାଙ୍କର ଫାୟାର ଆଲାର୍ମ ବାଜିଥିଲା, ତାଙ୍କର ନିଜର ଯୋଉ ସ୍ପ୍ରିଙ୍କଲର ଅଛି, ଅଟୋମେଟିକ ସ୍ପ୍ରିଙ୍କଲର, ସେ ପାଣି ଫାଟିକିରି ସେଥିରୁ ପାଣି ଆସିଥିଲା। ଇମିଡିଏଟଲି ତାଙ୍କର ଯୋଉ ଫାୟାର ଏକ୍ସଟିଂଗୁଇସର ତାଙ୍କର ଦୁଇ ଜଣ କର୍ମଚାରୀ ମଧ୍ୟ ବ୍ୟବହାର କରିଥିଲେ। ଏଗୁଡ଼ିକ ହେଲା ଆକ୍ଟିଭ ଫାୟାର ମେଜର୍ସ, ଯୋଉଗୁଡ଼ିକ ସବୁ ହସ୍ପିଟାଲରେ ନିଶ୍ଚିତ ଭାବରେ ଫୁଲ ମେଜର୍ସରେ ଅଛି ବା ଅଛି। କିଛି ପାସିଭ ମେଜର୍ସ ଯୋଉଟା ଧରନ୍ତୁ ସେ ରୋଡ ସାଇଡରେ ଅଛି କି ନାହିଁ, ଫାୟାର ବ୍ରିଗେଡ ଗାଡି ବୁଲି ପାରିବ କି ନାହିଁ, ଏଇ ପ୍ରକାର କିଛି ଜିନିଷ ଯୋଉଟା ପାଇଁ କିଛି କିଛି ଜାଗାରେ ମଧ୍ୟ ଦବାରେ ଆମକୁ ବିଳମ୍ବ ହେଇଛି ବା ତାଙ୍କୁ କମ୍ପ୍ଲାଏ କରିବାରେ ବିଳମ୍ବ ହଉଛି। କିନ୍ତୁ ଆକ୍ଟିଭ ଫାୟାର ମେଜର୍ସଟା ଆମେ ଦେଖୁଛୁ ବର୍ତ୍ତମାନ ଅଛି କି ନାହିଁ, କାରଣ ସବୁ ମିଶିଲା ପରେ ଫାୟାର ସେଫ୍ଟି ସାର୍ଟିଫିକେଟ ଦିଆଯାଏ। ଆମେ ଯୋଉ ରେକମେଣ୍ଡେସନ ଦେଇଛୁ, ତାର ଆକ୍ଟିଭ ମେଜର୍ସ ଗୁଡ଼ିକ ସମସ୍ତେ କରୁଛନ୍ତି କି ନାହିଁ, ସେଇଟା ଆମର ପ୍ରାଥମିକ ଲକ୍ଷ୍ୟ ଦେଖିବା।
ଆଜ୍ଞା ସାର୍, କିନ୍ତୁ ପ୍ରାଇମେରିଲି ଯଦି ସେମିତି କିଛି ଘଟଣା ଘଟୁଛି, ଯେଉଁମାନେ କୋଭିଡ ହସ୍ପିଟାଲର କର୍ମଚାରୀ ଅଛନ୍ତି ସେମାନଙ୍କୁ ଟ୍ରିଟ୍ କରିବାର ଅଛି ପ୍ରାଇମେରିଲି, ତ ସେମାନଙ୍କୁ ବି ଅବଗତ କରାଯାଉଛି କି କେମିତି କ'ଣ ସେମାନେ ୟାର ସାମ୍ନା କରିବେ?
ଇନଫ୍ୟାକ୍ଟ ଆମେ ଆଜି ଯୋଉ ଡ୍ରିଲ୍ କରୁଛୁ ଏବଂ ଅଗଷ୍ଟ ମାସରେ ଯୋଉ ମକ୍ ଡ୍ରିଲ୍ କରିଥିଲୁ, ସେଥିରେ ପ୍ରତ୍ୟେକ ହସ୍ପିଟାଲରେ ମଧ୍ୟ ଗୋଟିଏ ତାଙ୍କର ସିକ୍ୟୁରିଟି ବା ଫାୟାର ସେଫ୍ଟି ଅଫିସର ରହିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ତାଙ୍କର କିଛି କର୍ମଚାରୀ ମାନଙ୍କୁ ମଧ୍ୟ ଆମେ ମକ୍ ଡ୍ରିଲରେ ଅଂଶଗ୍ରହଣ ସେମାନେ କରିଥିଲେ ଏବଂ ଇମିଡିଏଟ କିପରି ଭାବରେ ରେସ୍ପଣ୍ଡ କରିହବ ତାଙ୍କୁ ଶିଖା ହେଇଥିଲା। ମୁଁ ତ କହିବି ଗତକାଲି ସଦ୍ଗୁରୁର ଯୋଉମାନେ କର୍ମଚାରୀ ମାନେ ଥିଲେ, ନର୍ସେସ୍ ମାନେ ଥିଲେ, ଷ୍ଟାଫ ଥିଲେ, ସେମାନେ ଇନିସିଆଲ ରେସ୍ପନ୍ସଟା ତାଙ୍କର ବହୁତ ଭଲ ଥିଲା, ଯାହା ଫଳରେ ସେମାନେ ଆକୁ ଗୋଟେ ଅଗ୍ନିଶମ ପହଞ୍ଚିବା ପୂର୍ବରୁ, ପୁଲିସ ପହଞ୍ଚିବା ପୂର୍ବରୁ, ଅନ୍ୟାନ୍ୟ ସାହାଯ୍ୟ ପହଞ୍ଚିବା ପୂର୍ବରୁ ସେମାନେ ତାକୁ ସାମ୍ନା କରିପାରିଥିଲେ, ଫେସ୍ କରିପାରିଥିଲେ ଏବଂ ଅଗ୍ନି ନିର୍ବାପନ ମଧ୍ୟ କରିପାରିଥିଲେ। ଏଇ ଯୋଉ ଡ୍ରିଲର ତାର ଗୋଟେ ନିଶ୍ଚିତ ଭାବରେ ମୁଁ କହିବି ପଜିଟିଭ ଇଫେକ୍ଟ ଆମେ ଦେଖିବାକୁ ପାଇଲୁ ମଧ୍ୟ ଫିଲ୍ଡରେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ମହାନ୍ତିଙ୍କ ସହିତ ଆମେ ଆଲୋଚନା କରିଥିଲେ, ଅଗ୍ନିଶମ ଡିଜି ଥିଲେ ଏବଂ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି, ବିଶେଷ କରି କୋଭିଡ ହସ୍ପିଟାଲ ରହିଛି, ସେଠି ସ୍ଥିତି କେମିତି ରହିଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ଯାଞ୍ଚ କରାଯାଇଛି ଏବଂ ଗତକାଲି ସଦ୍ଗୁରୁ ହସ୍ପିଟାଲରେ ଏ ଘଟଣା ଘଟିଲା ପରେ ଆଜି ତ୍ୱରିତ ପଦକ୍ଷେପ ନିଆଯାଇଛି।